ହୋଟେଲଗୁଡ଼ିକରେ ବ୍ୟବହାର ହୁଏ ଧଳା ବେଡସିଟ୍। କେବଳ ଧଳା ବେଡସିଟ୍ ବ୍ୟବହାର ପଛର କାରଣ କ'ଣ? କେଉଁ କାରଣ ପାଇଁ ବ୍ୟବହାର ହୁଏନି ଅନ୍ୟ ରଙ୍ଗ? ଆପଣ ପ୍ରାୟତଃ ଲକ୍ଷ୍ୟ କରିଥିବେ ଯେ ସମସ୍ତ ହୋଟେଲ ଏବଂ ଗେଷ୍ଟ ହାଉସ୍ରେ ବେଡସିଟ୍ କିମ୍ବା ଚାଦର ସବୁକିଛି ଧଳା ରଙ୍ଗର ହୋଇଥାଏ। ଯେତେବେଳେ ପ୍ରକୃତି ଆମକୁ ଅନେକ ରଙ୍ଗ ଦେଇଛି, ତେବେ ଅନ୍ୟ ରଙ୍ଗ କାହିଁକି ବ୍ୟବହାର କରାଯାଏ ନାହିଁ? ବାସ୍ତବରେ ବିଶେଷଜ୍ଞଙ୍କ ମତରେ ଧଳା ରଙ୍ଗକୁ ଗର୍ବର ପ୍ରତୀକ ଭାବରେ ଦେଖାଯାଏ। ଏହା ବିଳାସର ଭାବନା ସୃଷ୍ଟି କରେ। ପୂର୍ବ କାଳରେ ରାଜା ଏବଂ ରାଜକୁମାରୀମାନେ ମଧ୍ୟ ଏହି ରଙ୍ଗର ପୋଷାକ ବ୍ୟବହାର କରୁଥିଲେ। ତେଣୁ ଅତିଥିମାନଙ୍କୁ ବିଳାସପୂର୍ଣ୍ଣ ଆରାମର ଅନୁଭବ ଦେବା ପାଇଁ ହୋଟେଲଗୁଡ଼ିକରେ ଏହି ରଙ୍ଗର ତଉଲିଆ ଏବଂ ଚାଦର ରଖାଯାଏ। ଧଳା ରଙ୍ଗ ହେଉଛି ପବିତ୍ର ଏବଂ ଶାନ୍ତିର ପ୍ରତୀକ। ଏହା ସାରା ବିଶ୍ୱରେ ଏକ ସାର୍ବଜନୀନ ଭାବରେ ଗୃହୀତ ରଙ୍ଗ। ସମସ୍ତ ପାର୍ଥକ୍ୟ ସତ୍ତ୍ୱେ ସାରା ବିଶ୍ୱରୁ ଆସିଥିବା ଅତିଥିମାନେ ଧଳା ରଙ୍ଗକୁ ପରିଷ୍କାର ଏବଂ ଆରାମ ସହିତ ଜଡ଼ିତ କରନ୍ତି। ଏହି କାରଣରୁ ହୋଟେଲଗୁଡ଼ିକରେ ଏହି ରଙ୍ଗର ଜିନିଷ ରଖାଯାଏ। ବିଶେଷଜ୍ଞଙ୍କ ମତରେ ଯଦି ଆପଣ ନୀଳ, କଳା, ସବୁଜ, ଗୋଲାପୀ ରଙ୍ଗର ତଉଲିଆ ଏବଂ ଚାଦର ରଖନ୍ତି, ତେବେ ସେଗୁଡ଼ିକର ରଙ୍ଗ ଧୀରେ ଧୀରେ ଫିକା ପଡ଼ିପାରେ, ଯେତେବେଳେ ଧଳା ରଙ୍ଗ ସହିତ ଏପରି କୌଣସି ସମସ୍ୟା ହୁଏ ନାହିଁ। ଧଳା ରଙ୍ଗ ଏଭରଗ୍ରୀନ୍। ଏହା କେବେ ବି ଫ୍ୟାସନରୁ ହଟେ ନାହିଁ। ଆପଣ ଏହାକୁ କୌଣସି ଚିନ୍ତା ବିନା ଦୀର୍ଘ ସମୟ ପାଇଁ ବ୍ୟବହାର କରିପାରିବେ। ଏହି ରଙ୍ଗ ବ୍ୟବହାର କରିବା ସମୟରେ ରଙ୍ଗ ଫିକା ପଡ଼ିଯିବା କିମ୍ବା ଦାଗ ପଡ଼ିବାର କୌଣସି ଆଶଙ୍କା ନାହିଁ। ଏହି କାରଣରୁ ସମସ୍ତ ହୋଟେଲରେ କେବଳ ଧଳା ରଙ୍ଗ ବ୍ୟବହାର କରାଯାଏ।
Bureau report, Sinhanada news.